ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଯୋଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଗ୍ରୀନ୍ ମଟରକୁ କେମିତି ବହୁତ ଦିନ ଯାଏଁ ଫ୍ରେଶ୍ ରଖାଯାଇପାରିବ। ପ୍ରଥମେ ମଟର ଛୁଇଁକୁ ଏହିପରି ଛଡ଼େଇକି ରଖିଦେବା। ତାପରେ ଗୋଟେ ଜାଗାରେ କିଛି ପାଣି ନେଇ 2 ଚାମଚ ଲୁଣ ପକାଇଦେବା। ତାପରେ ଗୋଟେ ଜାଲି ରଖି ମଟର ଗୁଡ଼ିକୁ ତା ଉପରେ ଢାଳିଦେବା। ତାପରେ ଢାଙ୍କିଦେବା ଓ 2 ମିନିଟ୍ ସିଝେଇଦେବା। 2 ମିନିଟ୍ ସିଝିଗଲା ପରେ ତାକୁ କାଢ଼ିକି ଗୋଟେ କପଡ଼ାରେ ଏହିପରି ଢାଳିଦେବା। ଏହିପରି ସିଝେଇକି ରଖିଲେ ଭଲ ଗ୍ରୀନ୍ କଲର୍ ଆସେ। ତାପରେ ତାକୁ ଭଲକି ମେଲେଇ ଦେବା, ହେଲେ କପଡ଼ାରେ ସେ ପାଣି ଅଂଶ ସବୁ ଭେଦିଯିବ। ଭଲକି ପାଣି ଶୁଖିକି ଥଣ୍ଡା ହେଲା ପରେ ତାକୁ ଗୋଟିଏ ଜାଗାରେ ରଖିକି ଫ୍ରିଜରରେ ରଖିଦେବା। ଏହାକୁ ଆପଣମାନେ ଆରାମସେ 5-6 ମାସ ରଖିକି ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ମଟର ସିଜନ୍ ସରିବା ଆଗରୁ ଏହିପରି କରିକି ରଖିନିଅନ୍ତୁ ଓ ଆହୁରି ଏମିତି ଟିପ୍ସ ପାଇଁ ରୀତା ଯୋଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ।